ଜଟଣୀ ଆଦର୍ଶ ସ୍କୁଲ ସାମ୍ନାରେ ଗଡ଼ିଲା ମୁଣ୍ଡ। ମଧ୍ୟରାତ୍ରିରେ ଧାରୁଆ ଅସ୍ତ୍ରରେ ଦୁର୍ବୃତ୍ତ କଲେ ସଂଘବଦ୍ଧ ଆକ୍ରମଣ। ଜଟଣୀ ବଡ଼ ନୂଆଗାଁ ମାନସ ଦଳଙ୍କ ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ମୃତଦେହ ଏମ୍ସ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ଏନେଇ ଅଧିକ ତଦନ୍ତ ଚାଲିଥିବା ସୂଚନା ଦେଲେ ଏସ୍ପି ଜୋନ୍ 3 ତାପସ ଚନ୍ଦ୍ର ପ୍ରଧାନ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା କରିଛି।
ରାତିରେ ଗୋଟେ ହତ୍ୟାକାଣ୍ଡ ଘଟିଛି ଜଟଣୀରେ। ଆଦର୍ଶ ସ୍କୁଲ ସାମ୍ନାରେ ଗୋଟେ ହତ୍ୟାକାଣ୍ଡ ଘଟିଛି। ସେ କନେକ୍ସନରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଛୁ ଏବଂ ତାର ତଦନ୍ତ ଚାଲିଛି। ମୃତ ବାପା ଯିଏ ଅଛନ୍ତି, ତାଙ୍କର ମୃତ ଶରୀରକୁ ଆମେ ଏମ୍ସ ହସ୍ପିଟାଲକୁ ପଠାଇ ସାରିଛୁ। ରାତିରେ ଆଇଆଇସି ଏବଂ ମୁଁ ଏବଂ ଅନ୍ୟ ଥାନା ଷ୍ଟାଫ୍ ମିଶିକି ଆମେ ତଦନ୍ତ ଚଳାଇଛୁ ଏବଂ ତାକୁ ଯେତେ ଜଲ୍ଦି ସମ୍ଭବ ଆମେ କେସ୍ଟାକୁ ଡିଟେକ୍ଟ କରିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଆମର ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। ଯେତେ ଜଣ ବି ସେଥିରେ ଇନଭଲ୍ଭ ଥିବେ, ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ।
ସାର୍, ପ୍ରାଥମିକ ତଦନ୍ତ ଜଣାପଡ଼ିଲାଣି କି ୟା ପଛରେ ମୁଖ୍ୟ କାରଣ କ'ଣ, ନିଶା କାରବାର?
ନା, ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଉପରେ କିଛି ଆମେ କହିପାରିବା ନାହିଁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।